ରେଡ୍ ଜୋନ୍ରେ ଭଦ୍ରକ, ବାଲେଶ୍ୱର, ଯାଜପୁର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏଭଳି ଷ୍ଟାମ୍ପ ବାଜିବା ପରେ ଆହୁରି ସଚେତନ ହୋଇଯାଇଛନ୍ତି ରାଜ୍ୟ ସରକାର। ବାଲେଶ୍ୱରରେ କରୋନା ମୁକାବିଲାକୁ ଆହୁରି ସୁଦୃଢ଼ କରିବା ପାଇଁ ବରିଷ୍ଠ ସଚିବ ମଧୁସୂଦନ ପାଢ଼ୀଙ୍କୁ ଦିଆଯାଇଛି ଦାୟିତ୍ୱ। ସେ ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ କ୍ୱାରେଣ୍ଟାଇନ୍ ହୋମ୍, କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଏଥିସହିତ ରାପିଡ ରେସ୍ପନ୍ସ ଟିମ୍ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାକୁ ପ୍ରାୟ 1 ଲକ୍ଷ ପ୍ରବାସୀ ଓଡ଼ିଆ ଫେରିଥିବା ଅନୁମାନ କରିଛି ପ୍ରଶାସନ। ଏମାନଙ୍କୁ ଚିହ୍ନଟ କରିବା ସହ କ୍ୱାରେଣ୍ଟାଇନ୍ରେ ରଖିବା ଏବେ ଚ୍ୟାଲେଞ୍ଜ ପାଲଟିଛି। ଏଥିସହିତ ପଶ୍ଚିମବଙ୍ଗରୁ ବାଲେଶ୍ୱରକୁ ସଂଯୋଗ କରୁଥିବା ବିଭିନ୍ନ ରାସ୍ତା ସହ ଲକ୍ଷ୍ମଣନାଥ ଫାଟକ ନିକଟରେ କଡ଼ାକଡ଼ି ଯାଞ୍ଚ କରାଯିବ। ଆଗକୁ କିଭଳି ଶିଳ୍ପ ସଂସ୍ଥାଗୁଡ଼ିକ କାର୍ଯ୍ୟକ୍ଷମ ହେବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।
ଆରେଞ୍ଜମେଣ୍ଟ ତ ସବୁ ହେଇଛି, କିନ୍ତୁ ଯାହା ସମସ୍ୟା ରହିଛି ଏଥିରେ ଆମେ ଜିଲ୍ଲାରେ ଯାହା ସମସ୍ୟା ଆମେ ଯେଉଁଟାକି ରାଜ୍ୟସ୍ତରରେ କିଛି ତା ଉପରେ ଏସ୍ପେଶାଲି ଇଣ୍ଡଷ୍ଟ୍ରିର ଯେଉଁ ସମସ୍ୟା ରହିଛି ତା ଉପରେ ରାଜ୍ୟସ୍ତରରେ କିଛି ଆକ୍ସନ୍ ନିଆଯିବା ପାଇଁ ଅଛି, ଇଭେନ୍ କେନ୍ଦ୍ର ସ୍ତରରେ ବି କିଛି ନିଆଯିବ, ସେଇ ପ୍ରସ୍ତାବ ଗୁଡ଼ିକ ଆମେ ଦେବୁ।
ଏପଟେ ଭଦ୍ରକରେ ପହଞ୍ଚିଛନ୍ତି 3 ଜଣିଆ ରାପିଡ ରେସ୍ପନ୍ସ ଟିମ୍। ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ 21ଟି କଣ୍ଟେନମେଣ୍ଟ ଜୋନ୍ ଉପରେ ନଜର ରଖିଛନ୍ତି। 32 ପଞ୍ଚାୟତ ସର୍ଭିଲାନ୍ସ ଜୋନ୍ ଭାବରେ ଘୋଷଣା କରାଯାଇଛି। ଆଗାମୀ ଦିନରେ ପ୍ରବାସୀ ଓଡ଼ିଆଙ୍କୁ କିଭଳି ସ୍ୱାସ୍ଥ୍ୟ ପରୀକ୍ଷା କରି କ୍ୱାରେଣ୍ଟାଇନ୍ରେ ରଖାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ସେପଟେ ଯାଜପୁର ପାଇଁ ଚିନ୍ତିତ ଅଛନ୍ତି ସରକାର। କଟିକଟା ଅଞ୍ଚଳକୁ ହଟସ୍ପଟ ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ସରକାରଙ୍କ ତରଫରୁ ଦୁଇଟି ଟିମ୍ ପହଞ୍ଚି ବିଭିନ୍ନ ଅଞ୍ଚଳ ଉପରେ ନଜର ରଖିଛନ୍ତି।
ଆଗକୁ ଯେହେତୁ ମେ 3 ପରେ ବାହାରୁ ବହୁତ ଲୋକ ଆସିବାର ଅଛି, ସେ ଲୋକମାନଙ୍କୁ ଆଟେଣ୍ଡ କରିବା, ଚେକଅପ୍ କରିବା, ସର୍ଭେଲାନ୍ସ କରିବା, କଣ୍ଟେନମେଣ୍ଟ ଜୋନ୍ ଯଦି କିଛି ହେବ ତାକୁ କେମିତି ପାଳନ କରିବା, ସେଇ ବିଷୟରେ ସବିଶେଷ ଆଲୋଚନା ହେଇଛି।
ଆମ ଟୋଟାଲ ଜିଲ୍ଲା ପ୍ରଶାସନ ତତ୍ପର ଅଛନ୍ତି। ଏଥିରେ କୌଣସି ଭାବରେ ସାଧାରଣ ଲୋକ ବ୍ୟସ୍ତ ହେବାର ନାହିଁ। ଯେହେତୁ ଟିକେ ଅଧିକ ବାହାରୁଛି, ଆମକୁ ଲାଗୁଛି ଚଳଚଞ୍ଚଳ ଲାଗୁଛି, ଏଇଥିପାଇଁ ଆମେ ବ୍ୟଗ୍ରତା ପ୍ରକାଶ କରୁଛନ୍ତି। ମୋର ବିଶ୍ୱାସ ବିପଦ କେବେ ଆସିବ ନାହିଁ।
ଆମେ ତ ଅଛୁ, ଆମ ଷ୍ଟାଫ୍ ବୁଲୁଛନ୍ତି, ହାଉସ୍ ଟୁ ହାଉସ୍ ବୁଲୁଛନ୍ତି, ଆମ ଟିମ୍ ବୁଲୁଛନ୍ତି। ତା ଛଡ଼ା ଆମେ ଡିଷ୍ଟ୍ରିକ୍ଟ ଟିମ୍, ବ୍ଲକ ଟିମ୍ ସହିତ ସବୁ ଲିଆସନ୍ ଅଛୁ, ଚେଷ୍ଟା କରୁଛୁ ଲୋକେ ଯେମିତି ପୁରା ଭଲରେ ରହିବେ।
ତିନିଟି ଜିଲ୍ଲାକୁ ଏବେ ରେଡ୍ ଜୋନ୍ ଘୋଷଣା କରାଯିବା ପରେ ତୀକ୍ଷ୍ଣ ନଜର ରଖିଛନ୍ତି ରାଜ୍ୟ ସରକାର। ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ସହ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଖୋଜାଯାଉଛି। Bureau report, Nandighosh TV.